ବଢ଼ିଲା ନବୀନ ପାଣ୍ଡିଆନଙ୍କ ଅଡୁଆ। ହେଲିକପ୍ଟର ଉଡ଼ାଣ ଖର୍ଚ୍ଚ ମାମଲାରେ କୋର୍ଟଙ୍କ ନୋଟିସ୍। 15 ସୁଦ୍ଧା ଜବାବ ଦେବେ କି ବିଜେଡିର ଦୁଇ ବଡ଼ ଚେହେରା? ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଆସିଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସବୁଠୁ ବିଶ୍ୱସ୍ତ ସହଯୋଗୀ ଭାବେ ପରିଚିତ ଭିକେ ପାଣ୍ଡିଆନ। ହେଲିକପ୍ଟର ବ୍ୟବହାର ଓ ସରକାରୀ ଖର୍ଚ୍ଚକୁ ନେଇ ଦାଖଲ ହୋଇଥିବା ଏକ ମାମଲାରେ ଉଭୟଙ୍କୁ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଆଉ ଏହି ଘଟଣା ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ଶେଷରେ ଏମିତି କ'ଣ ହେଲା ଯେ ନବୀନ ଓ ପାଣ୍ଡିଆନଙ୍କୁ କୋର୍ଟର ସମନର ସମ୍ମୁଖୀନ ହେବାକୁ ପଡ଼ିଲା? ହେଲିକପ୍ଟର ଯାତ୍ରାକୁ ନେଇ ଯେଉଁ ଅଭିଯୋଗ ହୋଇଛି, ତାହାର ପଛରେ କେତେ ସତ୍ୟତା ରହିଛି ଏବଂ ଏହି ମାମଲାର ରାଜନୈତିକ ପ୍ରଭାବ କ'ଣ ହୋଇପାରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ବାସ୍ତବରେ ଏହି ବିବାଦର ମୂଳରେ ରହିଛି ପାଣ୍ଡିଆନଙ୍କ ରାଜ୍ୟବ୍ୟାପୀ ଗସ୍ତ। ନବୀନ ସରକାରର ଶେଷ ପର୍ଯ୍ୟାୟରେ ପାଣ୍ଡିଆନ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ ଗସ୍ତ କରିଥିଲେ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା, ଲୋକଙ୍କ ସହ ସିଧାସଳଖ ଆଲୋଚନା ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ ତାଙ୍କ ଗସ୍ତର ପ୍ରମୁଖ ଉଦ୍ଦେଶ୍ୟ ଥିଲା ବୋଲି କୁହାଯାଉଥିଲା। କିନ୍ତୁ ବିରୋଧୀ ଦଳଗୁଡ଼ିକ ସେତେବେଳେ ଅଭିଯୋଗ କରିଥିଲେ ଯେ ଜଣେ ଅଣନିର୍ବାଚିତ ଅଧିକାରୀଙ୍କୁ ଅସ୍ୱାଭାବିକ ଭାବରେ କ୍ଷମତା ଦିଆଯାଉଛି। ଏପରିକି ଅନେକ ସ୍ଥାନରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ରାଜନୈତିକ କାର୍ଯ୍ୟକ୍ରମ ସହ ତୁଳନା କରାଯାଇଥିଲା। ସେହି ସମୟରେ ହେଲିକପ୍ଟର ବ୍ୟବହାରକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଅଭିଯୋଗ ଅନୁଯାୟୀ ପାଣ୍ଡିଆନ ପ୍ରାୟ 300 ଥର ହେଲିକପ୍ଟରରେ ଯାତ୍ରା କରିଥିଲେ। ଏଥିପାଇଁ ସରକାରୀ ତହବିଲରୁ ବିପୁଳ ଅର୍ଥ ବ୍ୟୟ ହୋଇଥିବା ଦାବି କରାଯାଇଛି। ଏହାକୁ ନେଇ ଆଇନଜୀବୀ ସୁଧୀର ମହାନ୍ତି ଆଇନର ଆଶ୍ରୟ ନେଇଥିଲେ ଏବଂ କ୍ୟାପିଟାଲ ଥାନାରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗରେ କୁହାଯାଇଥିଲା ଯେ ଯଦି ଏହି ଯାତ୍ରାଗୁଡ଼ିକ ସରକାରୀ କାର୍ଯ୍ୟ ପାଇଁ ଥିଲା, ତେବେ ସେଗୁଡ଼ିକର ସମ୍ପୂର୍ଣ୍ଣ ହିସାବ ଜନସାଧାରଣଙ୍କ ସାମ୍ନାକୁ ଆସିବା ଦରକାର। ଆଉ ଯଦି ଏହାରେ ରାଜନୈତିକ ଉଦ୍ଦେଶ୍ୟ ଥିଲା, ତେବେ ସରକାରୀ ଅର୍ଥ ବ୍ୟବହାରକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ଏହି ମାମଲାରେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରିଛନ୍ତି। ଉଭୟଙ୍କୁ ଜୁଲାଇ 15 ତାରିଖ ସୁଦ୍ଧା ନିଜ ଜବାବ ଦାଖଲ କରିବାକୁ କୁହାଯାଇଛି। ଏହାପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ ଭାବେ ବୁଝିବା ଦରକାର। କୋର୍ଟ ନୋଟିସ୍ ଜାରି କରିବାର ଅର୍ଥ ଏହା ନୁହେଁ ଯେ ଅଭିଯୋଗ ପ୍ରମାଣିତ ହୋଇଯାଇଛି। ଏହା କେବଳ ଆଇନଗତ ପ୍ରକ୍ରିୟାର ଏକ ଅଂଶ। ଅଦାଲତ ଉଭୟ ପକ୍ଷର କଥା ଶୁଣିବା ପରେ ହିଁ କୌଣସି ନିଷ୍କର୍ଷରେ ପହଞ୍ଚିବେ। କିନ୍ତୁ ରାଜନୈତିକ ଦୃଷ୍ଟିରୁ ଦେଖିଲେ ଏହି ମାମଲା ବିଜେଡି ପାଇଁ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। କାରଣ 2024 ନିର୍ବାଚନ ପରାଜୟ ପରେ ଦଳ ଏବେ ପୁଣି ନିଜ ସଂଗଠନକୁ ମଜବୁତ କରିବାରେ ଲାଗିଛି। ଏଭଳି ସମୟରେ ନବୀନ ଓ ପାଣ୍ଡିଆନଙ୍କ ନାଁରେ ଆସୁଥିବା ଆଇନଗତ ବିବାଦ ବିରୋଧୀଙ୍କୁ ନୂଆ ମୁଦ୍ଦା ଦେଇପାରେ। ତେବେ ଏହି ମାମଲା କେଉଁ ମୋଡ଼ ନେବ, ନବୀନ ଓ ପାଣ୍ଡିଆନ କୋର୍ଟରେ କେମିତି ଜବାବ ରଖିବେ ଏବଂ ଏହି ନୋଟିସ୍ ଓଡ଼ିଶା ରାଜନୀତିରେ ଆଉ କେଉଁ ନୂଆ ଚର୍ଚ୍ଚାର ଜନ୍ମ ଦେବ, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।